କାହିଁକି ହୋଟେଲ ରୁମ୍ରେ ବିଛାଯାଏ ଧଳା ବେଡ଼ସିଟ୍? ଏହା ପଛର ଅସଲ କାରଣ କ'ଣ? ଏପରି ଅଜବ କାରଣ ଯାହା ଆପଣ କେବେ ବି ଭାବିନଥିବେ। କୌଣସି ସ୍ଥାନ ପରିଭ୍ରମଣ କରିବାକୁ ଗଲେ ଆମେ ହୋଟେଲ ରୁମ୍ରେ ରହିଥାଉ। ଆପଣ ହୋଟେଲରେ ରହିବା ସମୟରେ କେବେ ଧ୍ୟାନ ଦେଇଛନ୍ତି କି, ସବୁବେଳେ ହୋଟେଲରେ କାହିଁକି ଧଳା ବେଡ଼ସିଟ୍ ବ୍ୟବହାର କରାଯାଏ? ଏହା ହୁଏତ ଆପଣଙ୍କୁ ବେଳେବେଳେ ଭାବିବା ପାଇଁ ବାଧ୍ୟ କରିଥିବ ଯେ ହୋଟେଲ ରୁମ୍ରେ କାହିଁକି ଧଳା ବେଡ଼ସିଟ୍ ବ୍ୟବହାର କରାଯାଏ। ଏହା ପଛରେ ଏଭଳି କେଉଁ କାରଣ ରହିଛି ଯାହା ପାଇଁ ସବୁ ହୋଟେଲରେ ରଙ୍ଗ ବେରଙ୍ଗ ବଦଳରେ ଧଳା ବେଡ଼ସିଟ୍ ବ୍ୟବହାର କରାଯାଏ? ପଞ୍ଚତାରକା ହୋଟେଲ ହେଉ କିମ୍ବା ସାଧାରଣ ହୋଟେଲ, ସେଠାରେ ଅଧିକାଂଶ ବେଡ଼ସିଟ୍ର ରଙ୍ଗ କିନ୍ତୁ ଧଳା ରହିଥାଏ। ତେବେ ଜାଣନ୍ତି କି ହୋଟେଲର ବେଡ଼ସିଟ୍ କାହିଁକି ଧଳା ରଙ୍ଗର ହୋଇଥାଏ? ଏହାର ମଧ୍ୟ ଏକ ମନୋବୈଜ୍ଞାନିକ କାରଣ ରହିଛି। ମନୋବୈଜ୍ଞାନିକ ମତରେ ହୋଟେଲର ଧଳା ରଙ୍ଗର ବେଡ଼ସିଟ୍ ଉପଯୋଗ କରିବା କାରଣରୁ ଆଖିକୁ ଆରାମ ଦେଇଥାଏ ଏବଂ ଟେନସନ୍ ମଧ୍ୟ ଦୂର ହୋଇଯାଇଥାଏ। ଛୁଟି ବିତାଇବାକୁ ଯେତେବେଳେ ଲୋକମାନେ ହୋଟେଲ ରୁମ୍ ଗୁଡ଼ିକରେ ରହିଥାନ୍ତି, ସେତେବେଳେ ସେଠାକାର ଷ୍ଟାଫ୍ମାନେ ଏହି କଥାକୁ ବିଶେଷ ଭାବରେ ଧ୍ୟାନ ଦେଇଥାନ୍ତି। ଚିନ୍ତାମୁକ୍ତ ହୋଇ ଛୁଟିର କିଭଳି ମଜା ନେଇପାରିବେ, ସେ ନେଇ ହୋଟେଲର କର୍ମଚାରୀମାନେ ମଧ୍ୟ ଅଧିକ ଯତ୍ନଶୀଳ ରହିଥାନ୍ତି। ଧଳା ରଙ୍ଗ ମଧ୍ୟ ସାଧାରଣତଃ ବିଳାସପୂର୍ଣ୍ଣ ଜୀବନଶୈଳୀ ସହିତ ଜଡ଼ିତ ବୋଲି ବିବେଚନା କରାଯାଏ। ଏପରି ପରିସ୍ଥିତିରେ ହୋଟେଲ ରୁମ୍ରେ ଥିବା ଧଳା ବେଡ଼ସିଟ୍ ରୁମ୍କୁ ବିଳାସପୂର୍ଣ୍ଣ ରୂପ ଦେବାର ସାହାଯ୍ୟ କରେ। ଏହା ବ୍ୟତୀତ କମ୍ ମୂଲ୍ୟରେ ଧଳା ବେଡ଼ସିଟ୍ ମଧ୍ୟ ମିଳିଯାଇଥାଏ। ଧଳା ରଙ୍ଗ ମଧ୍ୟ ସକାରାତ୍ମକତା ଏବଂ ଶାନ୍ତିର ପ୍ରତୀକ ବୋଲି କୁହାଯାଏ। ଏପରି ପରିସ୍ଥିତିରେ ହୋଟେଲ ରୁମ୍ରେ ଶାନ୍ତିରେ ଶୋଇବାଠାରୁ ଆରାମରେ ବସିବା ପର୍ଯ୍ୟନ୍ତ ଧଳା ବେଡ଼ସିଟ୍ ବ୍ୟବହାର ସର୍ବୋତ୍ତମ। ଏହା ବ୍ୟତୀତ ଧଳା ରଙ୍ଗ ମନକୁ ଶାନ୍ତ ଏବଂ ଖୁସି ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ତାଛଡ଼ା ହୋଟେଲରେ ଧଳା ବେଡ଼ସିଟ୍ ସଫା କରିବା ପାଇଁ ସବୁବେଳେ ପ୍ରାୟତଃ ବ୍ଲିଚର ବ୍ୟବହାର କରାଯାଇଥାଏ। ଏଭଳି କରିବା ଦ୍ୱାରା କପଡ଼ାରେ ଥିବା ସମସ୍ତ କୀଟାଣୁ ମଧ୍ୟ ଶେଷ ହୋଇଯାଇଥାଏ। 90 ଦଶକରେ ଆଖପାଖର ସମୟରେ ହୋଟେଲରେ ବିଶେଷ ଭାବରେ ରଙ୍ଗୀନ ଓ ଗାଢ଼ ରଙ୍ଗର ଚାଦର ବ୍ୟବହାର କରାଯାଉଛି। ସେଗୁଡ଼ିକୁ ଦେଖାଶୁଣା କରିବା ଖୁବ୍ କଷ୍ଟକର ହୋଇଯାଉଥିଲା। ମନୋବୈଜ୍ଞାନିକଙ୍କ ରିସର୍ଚ୍ଚ ପରେ ଏହି ନିଷ୍ପତ୍ତି ନିଆଯାଇଛି ଯେ ହୋଟେଲରେ ଧଳା ରଙ୍ଗର ବେଡ଼ସିଟ୍ ବ୍ୟବହାର କରାଯିବ। Bureau report, Odia express.